ରଙ୍ଗଟା ତ ବହୁତ ନାରୀ ତା ତୋ ସାଙ୍ଗରେ ବାହା ହେବା ପାଇଁ ବସି ବସି ହଉଛନ୍ତି। ଏ ଗାଁ ସାରା ଟୋକା ଗୁଡ଼ାକ ସବୁ ବେକାର। ସେ ବାସୁଆ ବଳଦଟା କଣ ସୁନା ମୁଣ୍ଡା?
ମତେ ଯିଏ କହିଲା ମୁଁ ତାକୁ କହିଲି, ତତେ କାହିଁ ଏତେ କଷ୍ଟ ହଉଛି?
ତୁ ରାଗିଗଲୁ ନା, ପୁରା ନାଲି ପଡି ଯାଉଛୁ। ତୋ ବାସୁଆକୁ ବାହା ହେବା ପାଇଁ ସଜ ହେଇ ବସିଛୁ। ଆରେ ସେ ବାସୁଆ, ସେ ମୂର୍ଖ ବାସୁଆର ସେ ଚିନ୍ତା ଅଛି। ତା ବାଟ ଭଲ ତ ସିଏ ଭଲ। ଆଉ ମୁଁ ସେଇଥିପାଇଁ କହୁଛି, ତୋ ବାସୁଆକୁ ଭୁଲିଯା। ତା ପଛରେ ଗୁଡ଼େଇ ଗୁଡ଼େଇ ଜାଣିଛୁ ନା ତୁଇ ତୁ ବୁଢୀ ହେଇଗଲୁ। ଆଉ ସେଇଥିପାଇଁ କହୁଛି, ମୋ ପାଖକୁ ଲାଗିଯା। ଆ ଯେତେ ପାଖକୁ ଲାଗିବୁ ସେତେ ମଜା।
ଏ ଛବି କେବଳ ବାସୁକୁ ବାହା ହେବା ପାଇଁ ଜନ୍ମ ହେଇଛି। ଆଉ ବାସୁ ମତେ ତା ଉପରେ କଥା କହିଲେ ସିଧା ଆଣି ଘୋଷାଡ଼ି ଦେବି।
କେଡ଼େ ନାରୀ ମା, ମୁଁ ଦେଖୁଛି ଏଠି ଭାରି ତ ଜୋର। ତୋ ଜୋରଟା ଟିକେ ଦେଖିବା।
ଯଦି ନ ଜାଣିଛୁ ତାହେଲେ ଏ ଗାଁ ଟୋକାକୁ ପଚାରିବୁ ଆମେ ହାତ ଉଠେଇଲେ କେତେ କଣ।
ହଁ,
ଏ ଛବି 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 କଥା କଥା କଥା, ଏ ଛବି କଥା କହିଲେ ଏ ଗାଁ ଟୋକାଙ୍କ ଛାତିରେ ଛୁରୀ ଚାଲିଯାଏ ଛୁରୀ।
ଆଚ୍ଛା, ଏ ଗାଁଟା ବାଲା ଚୁନି ଚାଲେ, ଏ ସହର ବାଲା ଟୋକା ଚୁନି ଚାଲେ, ଆଉ ତୋ ତ ଗୋଟେ
ଛବି ଛବି, ଆଲୋ କଣ ହେଇଛି ମାଉସୀ? ଇଏ ଟୋକାଟା।
ମୁଁ ଜାଣିନି ଯାଉଛି। ଏ ଗାଁ ସାରା ଟୋକାଟା ଛବି ପଛରେ ପଡିଛନ୍ତି ତ, ସେଇଥିପାଇଁ ମୁଁ ତିଆରି କରୁଥିଲି।
ଓହୋ, ଆଚ୍ଛା।
ମୁଁ ଆସୁଛି ମାଉସୀ, ବାବା ଆସିଲେ କହିବ ମୁଁ ମସଜିଦକୁ ଯାଇଛି ବୋଲି। ମୁଁ ଆସୁଛି।
ମାଉସୀ, ଏ ଟୋକାଟା ଚୋପା ମାରିକି ପାଟି। ବଣର ପଶୁପକ୍ଷୀ ବି ପୋଷା ମାନୁଛନ୍ତି, ଆଉ ରମଜାନ ତ ମଣିଷ। ଆମେ ଚାହିଁଲେ ନା ସେ ନିଶ୍ଚୟ ଭଲ ମଣିଷ।
ଏ ମା, ଜାଣିଛୁ ମା, ଆମ ଘରେ ଜଗନ୍ନାଥ ଆସନ୍ତି, ଆସିଲେ ନା ସେ ଜନ୍ମରେ ପୁଣ୍ୟ ହେବ।
ଏ ବାସୁ, ଆରେ ତୁ କାହା କଥା କହୁଛୁ? ବାପାଙ୍କ କଥା।
ଏ ମା, ଏଇ ସେ ଆସିବ, ସମସ୍ତ ଆଗରେ ଠିଆ ହେଇଥିବ।
କଣ କହିଲୁ?
ହଁ ମା, ହଁ।
କଣ କହିଲୁ ବାସୁ? ତୁ ଗଙ୍ଗା ଆସୁଛନ୍ତି? ଏ ବାସୁ, ଦୀର୍ଘ 25 ବର୍ଷ କାଳ ତୋ ମା ଛାତିରେ ଯୋଉ ଜୁଇ ଜଳୁଥିଲା, ଆଜି ଦୀପ ଜଳିବ। ମୋ ଘର ଅଗଣାର ଝୋଟି ଉପରେ ପାଦ ପକେଇ ଆଜି ଠାକୁର ଆସିବେ, ମୋ ଜଗନ୍ନାଥ ଆସିବେ, ମୋ ଜଗନ୍ନାଥ। ହେ ବାସୁ, ଏ ଛବି, ତମେ ମାନେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ବାସୁ, ମାଉସୀ ଏତେ ଖୁସି ହେବା ମୁଁ କେବେ ହେଲେ ଦେଖିନି। ଆଜି ପ୍ରଥମ ଥର ପାଇଁ ଦେଖୁଛି ସେ ବହୁତ ଖୁସି ହେଇଛନ୍ତି।
ଏ ଛବି, ତୋ ଠାକୁରଙ୍କୁ ଜାଣିଛ, ମୋ ମାର ଏଇ ହସଟା ସବୁଦିନ ଥାଉ, ଆଉ ସେ ସବୁଦିନ ଏମିତି ହସୁଥାଉ।
ବାସୁ, ଆରେ ନିଶ୍ଚୟ ତୋ ମା ବାପାଙ୍କୁ ଭଲ ପାଇଥିବାରୁ ସେ ଏମିତି ବେଳେ ବେଳେ କଥା କହେ, ମନ ସବୁ କହିଦେଇ। ହଁ ରେ ବାସୁ, କଷ୍ଟ ସହିବାର ଗୋଟେ ସୀମା ଅଛି ରେ ବାସୁ। ଆରେ 25 ବର୍ଷ ହେଇଗଲା, ଯିଏ ଦୁଃଖ କଷ୍ଟ।
ଆସୁଛି। ଆରେ ତା ମୁହଁରେ କଥା କୋଉଠୁ ଆସିବ? ଦେଖ, ତମ ପୁଅ ପାଖରୁ ମୁଁ ସବୁ କଥା ଶୁଣିଛି। ତମ ପ୍ରତି ଅବିଚାର କରାହେଇଛି ଆଉ ତମ ଚରିତ୍ରକୁ ସନ୍ଦେହ କରି ତମକୁ ଘରୁ ବାହାର କରିଦେଇଛି। ଆଉ ଯୋଉ ଲୋକଟା ତମକୁ ଘରୁ ବାହାର କରିଦେଇଛି, ସେଇଟାକୁ ଯଦି ମୋ ସାମ୍ନାରେ ପାଆନ୍ତି, ତା ତଣ୍ଟି ଉପରେ ମୁଁ ମଳ ପକେଇ ଦେଇଥାନ୍ତି।
ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି।
ସେଇଥିପାଇଁ ତ କହୁଛି ଦେବୀ, ଘରେ ଗୋଟେ ସ୍ତ୍ରୀ ଲୋକକୁ ଦେଖିକି ଆସିଲି, ଯେ ଆଜି ଭଳି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମତେ ହାତ ଉଠେଇ ନାରୀ ନେତ୍ରୀ ହେବାକୁ ଚାଲିଗଲା। ହେଲେ ଏଠି ଆସି ଆଉ ଗୋଟେ ନାରୀକି ଦେଖୁଛି। 25 ବର୍ଷ ପରେ ବି ସ୍ୱାମୀ ବିରୋଧରେ କହି ତାକୁ କଷ୍ଟ ହଉଛି। ମୁଁ ମନ୍ଦିରକୁ ଯାଇ ଦେବୀକୁ ପ୍ରଣାମ କରିଛି, ହେଲେ ପଣ୍ଡିତ ପରାଶର ମିଶ୍ର ତମ ଭଳି ଜଣେ ଚଳନ୍ତି ଦେବୀକୁ ତା ଜୀବନରେ ପ୍ରଥମ ଥର ପାଇଁ ଦେଖିଛି। ହେ ଚଳନ୍ତି ଦେବୀ, ଏ ପଣ୍ଡିତ ପରାଶର ମିଶ୍ର ତମକୁ ପ୍ରଣାମ କରୁଛି, ତା ପ୍ରଣାମ ତମେ ଗ୍ରହଣ କର।
ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର।
କେମିତି ଚମକିଲେ ମୋ ଆଖିରୁ ଖାଲି ମେଘ ହେଇ ଝରୁଛି। ମେଘ ଜହ୍ନି କଣ? ମୋର ତ ବାପା ନାହିଁ।
ଆରେ କାହିଁକି ବାପା ବାପା ହଉଛୁ? ସେ ଜନ୍ମ ଦେଲା, ସେ ତ ମୁହଁକୁ ଚାହିଁଲାନି। ବାପା ବାପା ତୁ ଯାଇ କିଣି ଆଣିବୁ। ଆରେ ଏଇ ଏ ବାସୁ, ଆରେ ତୋ ମା ମୁହଁକୁ ଚାହିଁକି ତୁ କଣ ବଞ୍ଚି ପାରିବୁନି?
ପଇସା କାହିଁକି? ମାର ପଇସା ନେଇକି କିଏ ବଞ୍ଚିପାରେ? ବଞ୍ଚିବାକୁ ହେଲେ ବାପାର